ବାଣିଜ୍ୟିକ ଗ୍ୟାସ୍ ଯୋଗାଣ 70%କୁ ବୃଦ୍ଧି ଶିଳ୍ପ ସଂସ୍ଥାଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଏବେ ବଢ଼ିଲା ଗ୍ୟାସ୍ କୋଟା, କମିବନି ଉତ୍ପାଦନ। ଦେଶରେ ଚାଲିଥିବା ଇନ୍ଧନ ସଙ୍କଟ ମଧ୍ୟରେ କେନ୍ଦ୍ର ପେଟ୍ରୋଲିୟମ ସଚିବ ଡକ୍ଟର ନୀରଜ ମିତ୍ତଲ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଲେଖିଲେ ଚିଠି। ଶିଳ୍ପ ସଂସ୍ଥାଗୁଡ଼ିକୁ ହେଉଥିବା ବାଣିଜ୍ୟିକ ଏଲ୍ପିଜି ଯୋଗାଣକୁ ବୃଦ୍ଧି କରିବା ପାଇଁ ସରକାର ପ୍ରସ୍ତାବ ଦେଇଛନ୍ତି। ବାଣିଜ୍ୟିକ ଏଲ୍ପିଜି ଯୋଗାଣ ପୂର୍ବରୁ 50% ରହିଥିଲା, ଯାହାକୁ ଏବେ ଆଉ 20% ବଢ଼ାଇ 70% କରିବାକୁ ପ୍ରସ୍ତାବ ଦିଆଯାଇଛି। ଇସ୍ପାତ, ଅଟୋମୋବାଇଲ, କପଡ଼ା, କେମିକାଲ ଏବଂ ପ୍ଲାଷ୍ଟିକ ଭଳି ଶିଳ୍ପକୁ ଅଧିକ ଗ୍ୟାସ୍ ମିଳିବ। ଏହି ସବୁ କ୍ଷେତ୍ରରେ ଅଧିକ ଶ୍ରମିକ କାମ କରୁଥିବାରୁ ଏହାକୁ ଗୁରୁତ୍ୱ ଦିଆଯାଇଛି। ଯେଉଁ ଶିଳ୍ପରେ ଗ୍ୟାସ୍ ବଦଳରେ ଅନ୍ୟ କିଛି ବ୍ୟବହାର କରିହେବ ନାହିଁ, ସେମାନଙ୍କୁ ପ୍ରଥମେ ଗ୍ୟାସ୍ ଦିଆଯିବ। ଯେଉଁ ରାଜ୍ୟମାନେ ଏପର୍ଯ୍ୟନ୍ତ ରିଫର୍ମ ବେସ୍ଡ ସଂସ୍କାର ଭିତ୍ତିକ 10% ଅତିରିକ୍ତ କୋଟା ନେଇନାହାନ୍ତି, ସେମାନେ ତୁରନ୍ତ ଏହାକୁ ଗ୍ରହଣ କରିବା ପାଇଁ କୁହାଯାଇଛି। ଏହାଦ୍ୱାରା ରାଜ୍ୟର ଶିଳ୍ପଗୁଡ଼ିକ ଶୀଘ୍ର ସ୍ୱାଭାବିକ ଅବସ୍ଥାକୁ ଫେରିବେ।